ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ଗୁରୁ ହେଉଛନ୍ତି ଉର୍ଦ୍ଧ୍ୱରେ। କେମିତି?
କେମିତି?
କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନିରଞ୍ଜନ,
ରାଜା
ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ
ଶିବ ସୁନ୍ଦର,
ଗୁରୁ ସତ୍ୟ
ଶିବ ସୁନ୍ଦର,
ଗୁରୁ
ସତ୍ୟ ଶିବ ସୁନ୍ଦର।
ଶାନ୍ତିର ପ୍ରଦୀପ ନିତ୍ୟ ଜଳେ, ଗୁରୁ ଶାନ୍ତିର ପ୍ରଦୀପ ନିତ୍ୟ ଜଳେ, ଗୁରୁ ଅଶାନ୍ତି ମାନଙ୍କ ମନ ତଳେ, ଗୁରୁ ଅଶାନ୍ତି ମାନଙ୍କ ମନ ତଳେ, ଗୁରୁ ଶିକ୍ଷା ଦୀକ୍ଷା ଗୁରୁ ମହାଶିକ୍ଷା, ଅନ୍ତରରେ ସାକ୍ଷୀ ନିରନ୍ତର, ଅନ୍ତରରେ ସାକ୍ଷୀ ନିରନ୍ତର, ଅନ୍ତରରେ ସାକ୍ଷୀ ନିରନ୍ତର, ଅନ୍ତରରେ
ସାକ୍ଷୀ ନିରନ୍ତର।
ଓକେ।
ଆଜ୍ଞା।
ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ଆଖ୍ୟା ଦିଆଯାଇଛି।
ହଁ, ଗୁରୁ ବ୍ରହ୍ମା।
ଗୁରୁ କେବେ ସାମାନ୍ୟ ନୁହନ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର।
କେମିତି ବ୍ରହ୍ମା? ହଁ, ଗୁରୁ କେମିତି ବ୍ରହ୍ମା ଆଜ୍ଞା?
ସୃଷ୍ଟିକର୍ତ୍ତା ସୃଷ୍ଟି ସର୍ଜନା କଲେ।
ବେଶ।
ବ୍ରହ୍ମା ସୃଷ୍ଟି ସର୍ଜନା କଲେ। 56 କୋଟି ଜୀବଜଗତ ସୃଷ୍ଟି କଲେ।
ବେଶ।
ଆପଣମାନଙ୍କର ଜଳ, ସ୍ଥଳ, ପବନ, ଅଗ୍ନି ସମସ୍ତଙ୍କୁ ସୃଷ୍ଟି କରିସାରିବା ପରେ ଯେତେ ଜୀବ ସୃଷ୍ଟି କଲେ, ତାଙ୍କ ମଧ୍ୟରୁ ଶ୍ରେଷ୍ଠ ଜୀବ ରୂପରେ ଏ ମାନବମାନଙ୍କୁ ମାନ୍ୟତା ଦେଲେ। ମାନ୍ୟତା ପ୍ରଦାନ କରିସାରିବା ପରେ ଦିବ୍ୟ ଜ୍ଞାନ ବି ପ୍ରଦାନ କଲେ, ଯାହା ଫଳରେ ଏ ମଣିଷ ଅନ୍ୟର ଦୁଃଖ କଷ୍ଟକୁ ଅନୁଭବ କରିପାରିବ ଆଉ ତାକୁ ଲାଘବ କରିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଦେଲେ। ତାହେଲେ ଆଜ୍ଞା, କାଳେ ପରମାତ୍ମାଙ୍କର, ଭଗବାନଙ୍କର ସତ୍ତାକୁ ଇଏ ଅବମାନନା କରିବ, ସେଥିପାଇଁ କଲେ କ'ଣ, ତାକୁ ଗୋଟେ ରଜୁରେ ବାନ୍ଧିଦେଲେ।
ଆଚ୍ଛା ଆଚ୍ଛା।
ଯେଉଁ ରଜୁରେ ବାନ୍ଧିଲା, ତାର ଅନ୍ୟ ପାଖ ମୁଣ୍ଡଟାକୁ ନିଜ ହାତରେ ଧରିଲେ। ତେଣୁ ଭାଗବତ କହିଲେ, କହିଲା, ତ୍ରିଗୁଣ ରଜୁ କରେ ଧରି ମୁରି ନ ଚାନ୍ଦି ନା ତେଣୁ ଅନ୍ୟ ରଜୁରେ ବାନ୍ଧିଦେଲେ। ତାହେଲେ ଇଏ ମଣିଷ ଯାହା ଫଳରେ ଭଗବାନ ଏ ସଂସାରରେ ଅଛନ୍ତି ବୋଲି ଉପଲବ୍ଧି କରିପାରିବ, ଭଗବାନ ସତ୍ତାକୁ ଅନୁଭବ କରିପାରିବ। ଆଜ୍ଞା, ଯେତେବେଳେ ଏ ମଣିଷ ଦୁଃଖ ପାଏ, କଷ୍ଟ ପାଏ, ସେତେବେଳେ କ'ଣ କରେ?
କଣ?
ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦୁଃଖ ପାଇଲେ, କଷ୍ଟ ପାଇଲେ ଆମେ ମାନେ ସମସ୍ତେ ଭଗବାନଙ୍କୁ ଡାକୁଛେ, ନାଇଁ କି? ତାହେଲେ ବ୍ରହ୍ମା କରନ୍ତି କ'ଣ?
କଣ କରନ୍ତି?
ନା ସୃଷ୍ଟି ସର୍ଜନା କଲେ, ସମସ୍ତ ଜୀବ ସୃଷ୍ଟି କଲେ, ସମସ୍ତଙ୍କର ଖାଦ୍ୟ ପାନୀୟ ଆଚରଣ ବିଚରଣ ସମାନ ରଖିଛନ୍ତି କି?
ନା।
ସମସ୍ତଙ୍କର ଆଚରଣ ବିଚରଣ, ଚାଲି ଚଳନ, କଥାବାର୍ତ୍ତା, ଖାଦ୍ୟ ପାନୀୟ ଅଲଗା।
ସବୁ ଅଲଗା।
ସେମିତି ଗୁରୁ କରନ୍ତି କ'ଣ? ନା ନୂତନ ସଂକଳ୍ପ ଅନ୍ତରେ ଭରି, ବିଧାତା କରିଲେ ସୃଷ୍ଟି ତିଆରି,
ବିଧାତା କରିଲେ ସୃଷ୍ଟି ତିଆରି।
ନାନାବିଧ ଜନମ ଦେଇ ସୁନ୍ଦର ସୃଷ୍ଟି କି ଛନ୍ଦି ତୋଳାଇ। ବିଧାତା।
ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି କୁହାଗଲା? ଗୁରୁଙ୍କ ପାଖରେ ସମସ୍ତେ ବିଦାୟ ଧନ କରୁଛନ୍ତି। ଗୁରୁ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଲାଭ ଦେଲା ବେଳେ ସେମାନଙ୍କ ଭିତରୁ କିଏ ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ ସମାଜସେବୀ ହେଉଛି, ତାଙ୍କ ଭିତରୁ କିଏ ସାଧୁ ସନ୍ଥ ବି ହେଉଛନ୍ତି। ତେଣୁ ସୁସ୍ଥ ସମାଜ ଗଠନ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଗୁରୁଙ୍କର, ନାଇଁ? ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ।
ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ।
ଗୁରୁ କେମିତି ବିଷ୍ଣୁ?
କେମିତି ବିଷ୍ଣୁ ହେଲେ?
ତାହେଲେ ଗୁରୁଙ୍କୁ ବିଷ୍ଣୁ କାହିଁକି କୁହାଗଲା?
କୁହାଗଲା।
ଆଁ? ତାହେଲେ ବିଷ୍ଣୁଙ୍କର କାମ କ'ଣ?
କଣ?
କାହିଁକିନା ବିଷ୍ଣୁ ହେଲେ ପାଳନକର୍ତ୍ତା।
ପାଳନକର୍ତ୍ତା।
ସମସ୍ତଙ୍କ ଅନ୍ତର ମଧ୍ୟରେ ବିଷ୍ଣୁ ବିଦ୍ୟମାନ ନାଇଁ କି? ସମସ୍ତଙ୍କ ଅନ୍ତର ମଧ୍ୟରେ ବିଷ୍ଣୁ ହେଉଛନ୍ତି ବିଦ୍ୟମାନ। ସମସ୍ତଙ୍କ ଅନ୍ତର ମଧ୍ୟରେ ଥାଇ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ପ୍ରଦୀପକୁ ପ୍ରଜ୍ୱଳନ କରନ୍ତି କିଏ ସିନା ବିଷ୍ଣୁ। ତାହେଲେ ଆଜ୍ଞା ଗୁରୁ କରନ୍ତି କ'ଣ?
ଗୁରୁ କରନ୍ତି କଣ?
କହିଲେ ହେ ଆନନ୍ଦମୟ କୋଟି ଭୁବନ କୋଟି ଭୁବନ ଅଧମ ଦିଅ ମତେ ଶୁଭ ବୁଦ୍ଧି ଦିଅ। ଗୁରୁ ଆଜ୍ଞା ଜ୍ଞାନ ପ୍ରଦାନ କରନ୍ତି।
ଏଇ
ତାହେଲେ ଆଜ୍ଞା ବିଷ୍ଣୁଙ୍କର ନିର୍ଦ୍ଦେଶ ଗୁରୁଙ୍କର ଉପଦେଶ। ଗୁରୁଙ୍କର ନିର୍ଦ୍ଦେଶକୁ ଯେ ଖଣ୍ଡନ କରନ୍ତି ବିପଦର ସମ୍ମୁଖୀନ ହେବାକୁ ପଡ଼େ। ସଂସାରର ଅସାଧକୁ ସାଧନ କରିବା, ଅପ୍ରାପ୍ତିକୁ ପ୍ରାପ୍ତ କରିବା, ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା, ଅନ୍ତର୍ଯାମୀଙ୍କର ଅଲୌକିକତାକୁ ଅବଲୋକନ କରାଇବା, ଆଜ୍ଞା ଅନୀତିରୁ ନିବୃତ୍ତ କରାଇ ଅନ୍ତର ମଧ୍ୟରେ ଚେତନା ଶକ୍ତିକି ଯେ ଜାଗ୍ରତ କରାନ୍ତି ସେ ହେଉଛନ୍ତି ଗୁରୁ।
ଗୁରୁ ବ୍ରହ୍ମା।
ସେଥିପାଇଁ ଗୁରୁଙ୍କୁ ବିଷ୍ଣୁ ବୋଲି କୁହାଯାଏ।
ଗୁରୁ ମହେଶ୍ୱର।
କହିଲା ଧୈର୍ଯ୍ୟର ପ୍ରତୀକ ଅଟନ୍ତି ବିଷ୍ଣୁ ସାରା ସଂସାର।
ସାରା ସଂସାରେ।
ସେହିପରି ଅଟନ୍ତି ଏହି ଧରାଧାମରେ। ଧୈର୍ଯ୍ୟର ପ୍ରତୀକ ହେଲେ ଆଜ୍ଞା ଆପଣମାନଙ୍କର ବିଷ୍ଣୁ। ଆଜ୍ଞା ଗୁରୁ ସେମିତି ଜଗତର ମଙ୍ଗଳ ପାଇଁ, ଶିଷ୍ୟ ଶିଷ୍ୟାଙ୍କର ମଙ୍ଗଳ ପାଇଁ ଅନେକ ତ୍ୟାଗ ବରଣ କରିପାରନ୍ତି, କିନ୍ତୁ ନିଜ କର୍ମପଥରୁ ନିଜର କର୍ତ୍ତବ୍ୟରୁ କେବେ ହେଲେ ଆଜ୍ଞା ବିଚ୍ୟୁତ ହୁଅନ୍ତିନି। ସେଥିପାଇଁ ଗୁରୁଙ୍କୁ ବିଷ୍ଣୁ ବୋଲି କୁହାଯାଏ। ଗୁରୁ କର ହେ ପାରି ମତେ ଭବ ସାଗରୁ, ଗୁରୁ କର ହେ ପାରି ମତେ ଭବ
କର ହେ ପାରି ମତେ ଭବ ସାଗରୁ।
ତ୍ରାହି କର ଗୁରୁବାରେ ତ୍ରୟ ତାପରୁ, ତ୍ରାହି କର
ଗୁରୁବାରେ
କର ହେ ପାରି ମତେ
ଭବ ସାଗରୁ। ଗୁରୁ କର ହେ ପାରି ମତେ ଭବ ସାଗରୁ।
ଗୁରୁଦେବ ହେ ଶରଣ ଅଭୟ ପାଦରେ,
ଗୁରୁଦେବ ହେ ଶରଣ ଅଭୟ ପାଦରେ।
ଦୋଷ ତ୍ରୁଟି କ୍ଷମା ଦେବ ମହତ ବଣରେ, ସହଜେ ଅଟଇ ମୁହିଁ ଅବଳ ଦୁର୍ବଳ, ଥଳ କୂଳ ପାଉନାହିଁ ହେ କୂଳେ ଲଗା ଭେଳା, ସଜଳ ନୟନେ ବେନି ହସ୍ତେ ନିବେଦନ, ଦୋଷ ତ୍ରୁଟି କ୍ଷମା ଦେବ ମହତ ଗୁଣନ, ସଜଳ ନୟନେ ବେନି ହସ୍ତେ ନିବେଦନ, କ୍ରୋଧ ତେଜି କୃପା ବାରି କର ହେ ବର୍ଷନ। ଆଜିର ହେ ଆଲୋଚନା ଏଠାରେ ରହିଲା, ବିଦାୟ ନେବାକୁ ଶ୍ରୀମତୀ ମେଲାଣି ମାଗିଲା। ଗୁରୁ କର ହେ ପାରି ମତେ କର ହେ। ବୋଲ ହରି ହେ ହରି କରିବାଟି ଭବୁ ପାରି ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ ହେ।
ବାହୁ। ବାହୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।